ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲରେ, ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆଉ ଗୋଟେ ବହୁତ କମ୍ ସମୟରେ ବନୁଥିବା ସ୍ନାକ୍ସର ରେସିପି ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ସେଟା ହେଉଛି, ଏଇଟାକୁ ଆମେମାନେ କହୁଛେ କି ଚିଜ୍ ଚିଲି ଟୋଷ୍ଟ କହୁଛେ। ତ ଆସନ୍ତୁ, ମୁଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ କିଛି ବ୍ରେଡ଼୍ ନେଇଛି। ଆପଣ ଚାହିଁବେ ଯଦି ବ୍ରାଉନ୍ ବ୍ରେଡ଼୍ ନେଇପାରିବେ, ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆଉ କିଛି ଏଠି ଗାର୍ଲିକ୍ ନେଇଛି, ଚପ୍ କରିକି ନେଇଛି। ଆଉ କିଛି ରେଡ଼୍ ଫ୍ଲେକ୍ସ ନେଇଛି, ଯେଉଁଟାକି ଲଙ୍କାର, ଶୁଖା ଲଙ୍କାର ଏମିତି ହୁଏ। ଏଇଟା ମୁଁ ବନେଇଛି, ମୁଁ ଏଟା ରେସିପି ଆପଣଙ୍କୁ ନେକ୍ସଟ ଟାଇମ୍ ସେୟାର କରିବି। ଆଉ ଏଇଟା ଗୋଟେ ଅମୁଲର ଚିଜ୍ ସ୍ପ୍ରେଡ଼ ନେଇଛି। ତ ଏଟାକୁ ମୁଁ ବର୍ତ୍ତମାନ ଏଇଥିରେ ଏମିତି କଦ୍ଦୁକସ କରିବି ଏ ବଡ଼ ସାଇଜ୍ରେ, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଆଉ କିଛି ବଟର୍ ନେଇଛି। ମୁଁ ପ୍ରୋସେସଟା ଆପଣଙ୍କୁ ଦେଖେଇବି, ତ ଆପଣ ବର୍ତ୍ତମାନ ଦେଖନ୍ତୁ। ମୁଁ ଏଟାକୁ ଫାଷ୍ଟ ଏଇ ବଡ଼ ସାଇଜ୍ରେ ଆପଣ ଏମିତି ଗୋଟେ ଏମିତି କରିବେ, ଉପରୁ ହିଁ ଏମିତି କରିବେ। ଆମର ଯେତିକି ଦରକାର ଆମେ ନେଇଯିବା। ଆପଣ ଚାହିଁବେ ଯଦି ଏଥିରେ ପ୍ରୋସେସ୍ ଚିଜ୍ ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲି। ମୋ କଡ଼େଇ ବର୍ତ୍ତମାନ ଗରମ ହେଉଥିବ, ତ ମୁଁ ଆପଣଙ୍କୁ ଦେଖାଉଛି। ଆମେ ପ୍ରଥମେ କ'ଣ କରିବା, ବ୍ରେଡ଼ରେ ଟିକେ ବଟର୍ ଲଗେଇଦେବା। ଜଷ୍ଟ ଟିକେ ଲଗେଇବା। ତ ମୁଁ ଏମିତି ବ୍ରସ୍ ୟୁଜ୍ କରୁଛି। ତ ଦୁଇ ପଟେ ହାଲକା ଜଷ୍ଟ ଏମିତି ଟିକେ ଲଗେଇଦେବା। ତାପରେ ଏ ବ୍ରେଡ଼କୁ ରୋଷ୍ଟ ହେବା ପାଇଁ ଦେବା। ଟିକେ ସ୍ଲୋ ଫ୍ଲେମ୍ରେ ରୋଷ୍ଟ ହେବା ପାଇଁ ଦେବା। ତ ଆଉ ଟିକେ ମୁଁ ସେମିତି ଆଉ ଗୋଟେ ବ୍ରେଡ଼ରେ ବି ଲଗେଇ ଦେଉଛି। ତ ଏବେ ଯେଉଁ ଇଏ ବଟରଟା ଅଛି, ଏମିତି ରୁମ୍ ଟେମ୍ପରେଚରରେ ରହିବ, ଏମିତି ମେଲ୍ଟ ହେଉଥିବା ଦରକାର। ତ ମୁଁ ଏଥିରେ କିଛି ଯେଉଁ ଚପ୍ କରିକି ଗାର୍ଲିକ୍ ରଖିଥିଲି, ମୁଁ ସେଟାକୁ ୟୁଜ୍ କରୁଛି। ତ ଏଟାକୁ ଟିକେ ଭଲସେ ଫେଣ୍ଟି ଦେବା। ଏମିତି ଫେଣ୍ଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ବ୍ରେଡ଼୍ ଗୁଡ଼ାକ ନେଇକି ଟିକେ ବଟର୍ ବ୍ରସ୍ରେ ୟୁଜ୍ କରିକି ଟିକେ ପକେଇଥିଲି, ସେକିଥିଲି, ଗୋଟେ ପଟ ସେକିନି ଆଉ ଗୋଟେ ପଟ ସେକିଛି। ମୁଁ ସେମ୍ ଦୁଇ ପଟକୁ ଏମିତି କରିଛି। ଯେଉଁ ପଟେ ମୁଁ ରୋଷ୍ଟ କରିଛି, ଯେଉଁ ସାଇଡ଼୍ଟା ମୁଁ ରୋଷ୍ଟ କରିଛି, ମୁଁ ସେଇ ପଟେ ଏଇ ବଟର ଯେଉଁ ପେଷ୍ଟଟା ବନେଇଛି, ବଟର ଗାର୍ଲିକ୍ର ବନେଇଛି, ତ ମୁଁ ଏଇଟା ସେଇ ପଟେ ହିଁ ୟୁଜ୍ କରିବି। ତ ଏଠି ଟିକେ ଆମେ ଗ୍ରୀନ୍ ଚିଲି ପକେଇଦେବା। ଆପଣ ଚାହିଁବେ ଯଦି ଅଧିକା ପକେଇ ପାରିବେ, ଅଧିକା ରାଗ ଥିବା ଗ୍ରୀନ୍ ଚିଲି ବି ନେଇପାରିବେ। ଟିକେ ରେଡ଼୍ ଚିଲି ଫ୍ଲେକ୍ସ ପକେଇଦେବି ଟିକେ। ତାପରେ ଏଠି ବହୁତ ସାରା ଚିଜ୍ ପଡ଼ିବ। ଯେଉଁ ଚିଜ୍ଟାକୁ ମୁଁ ଏବେ କଦ୍ଦୁକସ କରିକି ରଖିଥିଲି, ମୁଁ ସେଇଟା ପକାଉଛି ବର୍ତ୍ତମାନ। ଏଟା ଆନ୍ଧ୍ରପ୍ରଦେଶର ୱେଦରଟା ଟିକେ ବହୁତ ଇଏ, ତ ଚିଜ୍ ଗୁଡ଼ାକ ଜଲ୍ଦି ମେଲ୍ଟ ହେଇଯାଉଛି। ତ ଯେଉଁ ପଟଟା କଞ୍ଚା ଥିଲା, ମୁଁ ବର୍ତ୍ତମାନ ସେଇ ପଟଟା ତାୱାରେ ଇଏ କରିବି। ତ ଟିକେ ପୁଣି ବଟର୍, ମୁଁ ଟିକେ ପୁଣି ସେ ବଟର ବ୍ରସ୍ଟାକୁ ପୁଣି ଟିକେ ୟୁଜ୍ କରିନେଉଛି କଡ଼େଇରେ। ତ ତା ଉପରେ ଆଉ ଟିକେ ଭଲ ଦେଖାଯିବା, ଲୁକ୍ ଭଲ ଆସିବା ପାଇଁ ମୁଁ ଆଉ ଟିକେ ଚିଲି ଫ୍ଲେକ୍ସ ପକାଇ ଦେଉଛି। ତ ଗ୍ରୀନ୍ ଚିଲି ବି ଟିକେ ଦେଇଦେଉଛି। ତ ଏବେ ଆମେ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି ରଖିଦେବା। 2 ମିନିଟ୍ ପାଇଁ ଚେକ୍ କରିବା, ପୁଣି ଦେଖିବା ହେଇଛି କି ନାହିଁ, ନହେଲେ ଆଉ ଟିକେ ବସେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ହେଇଗଲା। ମୁଁ ପ୍ରଥମେ ଲିଡ୍ କଭର୍ କରିକି 2 ମିନିଟ୍ ପାଇଁ ବନେଇଲି। ତାପରେ ଲିଡ୍କୁ କଭର୍ କାଢ଼ିକି ଆଉଟ୍ କରିକି ମୁଁ ତାକୁ ପୁଣି ବନେଇଲି। ଦେଖନ୍ତୁ, ଆମର ଏଇଟା ବଢ଼ିଆ ହେଇ ଆସିଲାଣି। ଆରାମସେ ଧୀରେକି ଏମିତି କାଢ଼ିବା ଆମେ।
ତାପରେ ଆକୁ ଗୋଟେ ନାଇଫ୍ ସାହାଯ୍ୟରେ ଆମେ କାଟିବା। ଯଦି ଆପଣଙ୍କ ପାଖରେ ପିଜା କଟର ଥିବ ନା, ସେଥିରେ ଆହୁରି ଭଲସେ ହେବ। ଦେଖନ୍ତୁ, ପୁଣି ଆରଟା ବି ଏମିତି ଆମେ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଜ୍ ଚିଲି ଟୋଷ୍ଟ ରେଡ଼ି ହେଇଗଲା। ଆପଣ ଏଇଟା ଚିଲି ସସ୍ ସହିତ କିମ୍ବା ଟମାଟୋ ସସ୍ ସହିତ ସର୍ଭ କରିପାରିବେ ଆଉ ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଯଦି ନିଶ୍ଚିନ୍ତ ଏ ରେସିପିକୁ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା, କ'ଣ ହେଲା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣ ମୋତେ ଗୋଟେ ଲାଇକ୍ ଦେବେ ଏ ରେସିପିକୁ, କାହିଁକିନା ଲାଇକ୍ ମୋତେ ଭଲ ଲାଗିବ, ମୁଁ ଆଗକୁ ଆଉ ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ଆଣିବି। ମୁଁ ଆଉ ଏଠି ଗୋଟେ ଛୋଟ କଥା କହି ରଖୁଛି। ମୁଁ ଏଇଟା କଡ଼େଇରେ ବନେଇଲି। ଆପଣ ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ଥିବ, ସେଥିରେ ବି ବନେଇ ପାରିବେ, ଭଲ ବନିବ। କିନ୍ତୁ ସମସ୍ତଙ୍କ ପାଖରେ ମାଇକ୍ରୋୱେଭ୍ ଆଭେଲେବୁଲ୍ ନଥିବ ବୋଲି ମୁଁ କଡ଼େଇରେ ଆପଣଙ୍କୁ ଏ ରେସିପିଟା ଦେଖେଇଲି। ଆପଣ ଯଦି ନିଶ୍ଚିନ୍ତ ଏ ରେସିପିକୁ ଟ୍ରାଏ କରନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।